ଲଗାଣ ବର୍ଷା ଯୋଗୁଁ ସମୁଦ୍ର ଜୁଆର ମାଡ଼ରେ ଭାଙ୍ଗିଲା ମେରାଇନ୍ ଡ୍ରାଇଭ୍ ରାସ୍ତା ଓ ସୁରକ୍ଷା ପ୍ରାଚୀର। କୂଳ ଖାଉଛି କୋଣାର୍କ ପୁରୀ ବେଳାମାର୍ଗ ପାର୍ଶ୍ୱରେ ଥିବା ବେଳାଭୂମି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଅସ୍ଥାୟୀ କାର୍ଯ୍ୟ। ପାଖାପାଖି 500 ମିଟର ବେଳାମାର୍ଗ ରାସ୍ତା ଧୋଇବାରେ ଲାଗିଛି। ପ୍ରଥମେ ପାଇଲି କରାଯାଇ ବାଲି ବସ୍ତା ଦିଆଯାଉଛି।
ପୁରୀ କୋଣାର୍କ ବେଳାଭୂମି ମାର୍ଗ, ଯେଉଁଠିକି ଗତ 3 ଦିନ ହେଲାଣି ସମୁଦ୍ରର ଜୁଆର ମାଡ଼ରେ ବେଳାଭୂମି ରାସ୍ତା ଅବକ୍ଷୟ ହେବାରେ ଲାଗିଛି। ଯୁଦ୍ଧକାଳୀନ ଭିତରେ ଆରମ୍ଭ କରାଯାଇଛି। ଦେଖିପାରୁଥିବେ କେମିତି ପାଇଲିଂ କରାଯାଇକି ବହ୍ଲା ପୋତା ଯାଉଛି। ବହ୍ଲା ପୋତା ହେବା ପରେ ଟିଣ ଚାଦର ଦିଆଯିବ। ଟିଣ ଚାଦର ଦିଆସାରିଲା ପରେ ବାଲି ବସ୍ତାରେ ଆକୁ ପ୍ୟାକିଂ କରାଯିବ। ମୁଁ ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖେଇବେ କିଭଳି ରୂପରେ ସେ ପାଇଲିଂ କରାହେଉଛି। ଦେଖନ୍ତୁ, ମେସିନ୍ ଲାଗି କେମିତି ପାଇଲିଂ କରାହେଉଛି। ପାଇଲିଂ କରିବା ଦ୍ୱାରା ବହ୍ଲାକୁ ପୋତାଯିବ। ପୋତାଯିବା ପରେ ଆଗ ପ୍ରଥମେ ଟିଣ ଚାଦର ଦିଆଯିବ। ଟିଣ ଚାଦର ଦିଆସାରିଲା ପରେ ବାଲି ବସ୍ତା ଦିଆଯାଇ ରୋକାଯିବ। ତେବେ ଦେଖିବାର ବାକି ରହିଲା କେବେ ଏଇ ବେଳାଭୂମି ରାସ୍ତା ଜୁଆର ସୁରକ୍ଷାରୁ ବଞ୍ଚିପାରୁଛି। ବେଳାଭୂମି ମାର୍ଗରୁ Alok Ranjan Routray, Kalinga TV, superfast news coverage powered by Airtel.